ଖବର ବାଜିବା ପରେ ଆକ୍ସନ ନେଲେ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରିଣୀ। ଅଭିଯୋଗ ପରେ ବେଆଇନ ଭାବେ ଚାଲିଥିବା ଫିଜିଓଥେରାପି ସେଣ୍ଟରକୁ ବନ୍ଦ କରିଛନ୍ତି ବିଭାଗୀୟ ଜିଲ୍ଲା ମୁଖ୍ୟ ପ୍ରଭାତୀ ବେହେରା। ଦୀର୍ଘ ବର୍ଷ ଧରି କାଗଜପତ୍ରରେ ଗୋଟିଏ ସ୍ଥାନରେ ସେଣ୍ଟର ଖୋଲାଯାଇ ଆଉ ଏକ ସ୍ଥାନରେ ଅନିୟମିତ ଭାବେ ଏହି ସେଣ୍ଟର ଚାଲୁଥିଲା, ଯେଉଁଥିରେ ଦିବ୍ୟାଙ୍ଗମାନଙ୍କ ପ୍ରମାଣପତ୍ର ନେଇ ଅର୍ଥ ହରିଲୁଟ୍ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ। ସୂଚନା ଅନୁଯାୟୀ, ଯେଉଁ 70 ଜଣଙ୍କ ନାଁରେ ଟଙ୍କା ହଡପ କରାଯାଉଛି ବୋଲି ଅଭିଯୋଗ ହୋଇଥିଲା, ତାହାର ତଦନ୍ତ କେବେ କରାଯିବ ତାକୁ ନେଇ ପ୍ରଶ୍ନ ଉଠିଛି। ସରକାରୀ ରେକର୍ଡ ଅନୁଯାୟୀ 70 ଜଣଙ୍କ ନାଁରେ ସରକାରୀ ତହବିଲର ଟଙ୍କା ଆସୁଥିଲା, କିନ୍ତୁ ପ୍ରକୃତରେ ଦିବ୍ୟାଙ୍ଗମାନଙ୍କ କାଗଜପତ୍ର ଦେଇ ଟଙ୍କା ହଡପ କରାଯାଉଥିବା ଅଭିଯୋଗ ହୋଇଥିଲା। ତେବେ ଯେଉଁ ଟଙ୍କା ସେଠାରେ ଦିଆଯାଇଛି, ସେ ଟଙ୍କା କେବେ ଆଦାୟ ହେବ ତା ଉପରେ ସମସ୍ତଙ୍କ ନଜର।
ସେ ବିଷୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଥିଲେ, ସିଡିଏମ୍ଓ ଥିଲେ ସେଠି। ତାଙ୍କୁ କୁହାଯାଇଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଯେଉଁ ଫିଜିଓ ସେଣ୍ଟର ଅଛି ତାକୁ କେମିତି କାର୍ଯ୍ୟକ୍ରମ ହେଇପାରିବ ନା। ଫିଜିଓଥେରାପିଟା ଆମେ ଯଦିଓ ସେଟା ଅଛି, ଫିଜିଓଥେରାପିଷ୍ଟ ତ ରଖିବାକୁ ପଡ଼ିବ ନା, ଯିଏ ଡକ୍ଟର ଜଣେ ବେସିକାଲି, ତ ତାଙ୍କୁ ନେଇ ମିଳିତ ସହଯୋଗ କରାଯିବ। ତ ମୁଖ୍ୟତଃ ସେ ତାଙ୍କ ମନିଟରିଂ କରୁଛନ୍ତି ନା। କ୍ୱାକ୍କୁ ଆମେ କେବେ ବି ପ୍ରୋତ୍ସାହିତ କରିବୁନି। କ୍ୱାକ୍ ଦ୍ୱାରା ମେଡ଼ିସିନ ଖାଇ ଅନେକ ଜାଗାରେ ବହୁତ ପ୍ରକାର ଦୁର୍ଘଟଣା ଘଟୁଛି ମଧ୍ୟ। ତ କ୍ୱାକ୍କୁ କେଉଁଠି ଆମେ ପ୍ରୋତ୍ସାହନ ଦେବୁ ନାହିଁ। ସାର୍ଟିଫାଇଡ୍ ଡକ୍ଟର ଯେଉଁମାନେ ଅଛନ୍ତି, ସେମାନେ ହିଁ କରିବେ। ଆଉ ସେମିତି ଯଦି କେଉଁଠି ବି ଅଭିଯୋଗ ଆସିବ କି କେଉଁଠି କ୍ୱାକ୍ ଯାଇକି ଯାହାର କିଛି ଶିକ୍ଷାଗତ ଯୋଗ୍ୟତା ନାହିଁ, ସେ ମେଡ଼ିସିନ ଦେଉଛନ୍ତି, ତାକୁ ଯଦି ଆସେ, ଆମର କିଛି ବି ଅଭିଯୋଗ ଆସେ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମିତି ଆସିଲେ ଆମର ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।